ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆପଣଙ୍କୁ କହି ରଖୁଛୁ କି ପୂର୍ବ ସରକାର ସମୟରେ ଯାହା, ଏବେ ମୋହନ ସରକାର ତତ୍ତ୍ୱାଧିକ। ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଗତ କିଛି ଦିନ ତଳେ ପ୍ରସାରଣ କରି ଦେଖାଇଥିଲୁ କି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ କେନ୍ଦୁଝର ଜିଲ୍ଲାରେ କିପରି ଗୋପାଳ ସାହିର ବାସିନ୍ଦା କେନାଲରୁ ପାଣି ଘରକୁ ଆଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ଆଜି ଆପଣ ଦେଖିପାରୁଛନ୍ତି ସେଇ ଜିଲ୍ଲାର ବାଉଁଶପାଳ ବ୍ଲକ ରଫୁଲବାଡ଼ି ପଞ୍ଚାୟତ ବରାଗଡ଼ ଗ୍ରାମର ବାସିନ୍ଦାଙ୍କ ଦୁଃଖଦ କାହାଣୀ। କେଉଁଠି ଲୋକମାନେ ପାଣି ଚୁଆରୁ ସଂଗ୍ରହ କରୁଛନ୍ତି ତ ଆଉ କେଉଁ ସ୍ଥାନରେ 80 ବର୍ଷର ବୃଦ୍ଧା ସରକାରଙ୍କୁ ଭତ୍ତା ଅପେକ୍ଷା କରି ଦୁଃଖ ଯନ୍ତ୍ରଣାରେ ଦିନ କାଟୁଛନ୍ତି। ଆଉ କେଉଁଠି ପରିଣତ ବୟସରେ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ବାସହରାଙ୍କୁ ପକ୍କା ଘର ଖଣ୍ଡେ ସରକାର ଦେବା ସମ୍ଭବ ହୋଇପାରୁନି। କିନ୍ତୁ ସରକାର ଓଡ଼ିଆ ଅସ୍ମିତା କହି ଲୋକମାନଙ୍କ ପାଖରୁ ଭୋଟ ନେଇ ନିଜକୁ ବହୁତ ଚାଲାକ ଭାବୁଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ଆଉ ଆଗ ପରି ଲୋକମାନଙ୍କ ପାଖକୁ ଯାଉନାହାନ୍ତି କି କାହା ଘରେ ପଖାଳ କଂସାରୁ ଭାତ ଶାଗ ଖାଉନାହାନ୍ତି। ଏବେ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସଉକ ବଢ଼ିଯାଇଛି। ଆଉ ଆଗ ପରି ସାଧାରଣ ଉଡ଼ାଜାହାଜରେ ନ ଯାଇ ଏବେ ନିଜେ ହେଲିକପ୍ଟରରେ ଯାତାୟାତ କରୁଛନ୍ତି। ବଡ଼ ବଡ଼ ହୋଟେଲ ତାଙ୍କ ପାଇଁ ବୁକ୍ ହେଉଛି ରାତ୍ରି ଯାପନ ପାଇଁ, ଯାହାର ମୂଲ୍ୟ ରାତିକୁ 40,000 ଟଙ୍କା। ସେହିପରି ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏ ସମସ୍ତ ଆମ ଓଡ଼ିଶାବାସୀଙ୍କ ଧନ, କିନ୍ତୁ ଗରିବ ମଳିମୁଣ୍ଡିଆ ଯାହା ଥିଲେ ସେହିପରି ରହିଗଲେ। ଶୁଣନ୍ତୁ ଫୁଲବାଣୀରେ ଆମ ମିଡିଆ ନିକଟରେ ଭାନୁ ବାରିକ, ଯେ କି 80 ବର୍ଷର ବୃଦ୍ଧା, କ'ଣ କହୁଛନ୍ତି।
ମାଉସୀ, ତମ ନାଁଟା?
ଭାନୁ ବାରିକ।
ଏଇଟା କେଉଁ ଗାଁ?
ଫୁଲବାଡ଼ି।
ପଞ୍ଚାୟତ?
ବରାଗଡ଼।
ଅସୁବିଧା କ'ଣ ହେଇଛି?
ଅସୁବିଧା ଆଉ କିସ ହେଇଛି, ଆଉ ମୋର ଘର ପାଇନାହିଁ, ଆଉ ଘର ହଜିଗଲା ଆଉ।
କିଏ କହିଲା ହଜିଗଲା?
ମାନେ ଜୟରେଶ କହିଲା।
ପଚାରିଛନ୍ତି?
ହଁ, ମୁଁ ପଚାରିଛେ।
କ'ଣ ପଚାରିଲେ?
ଆଉ ସିଏ କହିଲା ପଞ୍ଚାୟତରେ ଝୁଲିଥିଲାନି, ଆଉ କୁଆଡ଼େ ହଜିଗଲା ଯେ ଆମେ ଜାଣୁନାହିଁ ବୋଇଲା। ଆଉ ସେତିକି କହିଲା, ମୁଁ ସେତିକିରେ ଚୁପିକି ପଳାଇନି।
ଆଚ୍ଛା।
ନମସ୍କାର। ଯଦି ମୋ ବୁଢ଼ୀ ଲୋକ, ମୋ ଘର ଖଣ୍ଡେ ପାଇବି କେମିତି? ମୋ ଘର ହଜିଯାଇଛି, ଆଉ ଦୟାକରି ଘର ଖଣ୍ଡେ ମିଳିବ ଆଉ।
କେମିତି ଦୁଃଖରେ ସେ ଭଙ୍ଗା ଘରେ ପଡ଼ି ରହୁଛନ୍ତି। ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଶେଷରେ ସରପଞ୍ଚ କହିଲା ତମ ପକ୍କା ଘର ହଜିଗଲା। ଆହୁରି ଦେଖନ୍ତୁ ସେଇ ଅଞ୍ଚଳର ଜଣେ ପୁଅ ଅନ୍ଥୁଡ଼ି ମା ପାଇଁ କିପରି ଭତ୍ତା କରିବା ପାଇଁ ଦୌଡ଼ି ଦୌଡ଼ି ଏ ଅଫିସରୁ ସେ ଅଫିସ ନୟାନ୍ତ ହୋଇ ନିରୁପାୟ ହୋଇ ଭଗବାନଙ୍କ ଭରସା କରି ଦିନ କାଟୁଛନ୍ତି। ଏକଥା ଆମେ କହୁନୁ, ଆମ ଦୁର୍ଗା ନିଉଜ ବୁମ୍ ନିକଟରେ ସେମାନେ ଯାହା କୁହନ୍ତି। ଶୁଣନ୍ତୁ ଆପଣମାନେ କ'ଣ କହୁଛନ୍ତି ଫୁଲବାଡ଼ି ବାସିନ୍ଦାମାନେ।
ନାଁଟା କ'ଣ କୁହନ୍ତୁ?
ଶୈଳ ପରିଡ଼ା। ଶୈଳ ପରିଡ଼ା। ମୋ ମାଆର ବୟସ ହେଲାନି 81 ବର୍ଷ, କିନ୍ତୁ ମୋ ମା ପୂର୍ବରୁ ଯେତେ ଆପ୍ଲାଏ କରୁଛନ୍ତି ଏପର୍ଯ୍ୟନ୍ତ ମୋ ମାଆର ଘର ହେଇପାରୁନାହିଁ କି 81 ବର୍ଷ ହେଲାନି। ଭତ୍ତା ବି ତାର 1000 3500 ପାଇବା କଥା, ସେ 1000 ଟଙ୍କା ମାତ୍ର ପାଉଛନ୍ତି। ଆମର ପିଓ ସାର୍ ଯେତେବେଳେ ସୁଭାଷ ସାର୍ ଥିଲେ, ମୁଁ ଯାଇ ତାଙ୍କୁ ଦେଖା କରେଇ ରିପୋର୍ଟ ସବୁ ଦେଲି। ସିଏ କହିଲେ ତ ମୋ ମାଆର ହେଇନାହିଁ, ଆଉ ବର୍ଷେ ପରେ ଯାଇକି ସେ ପାଇପାରିବେ ବୋଲି ଏକଥା କହିଲେ। ମୁଁ ଆଉ ଚୁପଚାପ ରହିଲି। ତେଣୁ ଘର ବି ଏପର୍ଯ୍ୟନ୍ତ କିଛି ହେଇପାରୁନାହିଁ। ମୋ ମା ବହୁତ କଷ୍ଟରେ ରହୁଛନ୍ତି। ତାପରେ କାନ ବି ଶୁଭୁନାହିଁ, ଆଖି ବି ଦେଖାଯାଉନାହିଁ। ତେଣୁ ତାଙ୍କର ବ୍ଲଡ଼ ପ୍ରେସର, ତାଙ୍କୁ ନେବା ପାଇଁ ବି ବହୁତ କଷ୍ଟ ହେଉଛି। ଏଇସବୁ ଘଟଣା, ଏଇ ଅସୁବିଧାର ସରକାର କିଛି ଏପର୍ଯ୍ୟନ୍ତ ଆମର ବୁଝୁନାହାନ୍ତି।
ମାଉସୀ, ଆପଣଙ୍କ ନାଁଟା?
ଆମର ମୋ ନାଁ ଚମ୍ପା ବେହେରା।
ଆପଣ ଅସୁବିଧାଟା କ'ଣ ହେଇଛି ମାଉସୀ?
ଆମର ଗାଁରେ ପାଣି ନାହିଁ, ପାଣି ଅସୁବିଧା, ଆଉ ଗାଧିତେ କି ପିଇତେ ବି ସୁବିଧା ନାହିଁ, ଗାଈ ଛେଳି ପିଇତେ ସୁବିଧା ନାହିଁ, ଆଉ ସବୁ ତାଙ୍କର ଅସୁବିଧା। ଆଉ
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ହରେକୃଷ୍ଣ ପରିଡ଼ା।
ଅସୁବିଧାଟା ଆପଣଙ୍କର କ'ଣ?
ଅସୁବିଧା ସାର୍ ସେମିତି କିଛି ଅସୁବିଧା ନାହିଁ। ଅସୁବିଧା ତ ଅନେକ ଘଟିକି ରହିଛି, ଆମେ ଏତେ ଆଉ କହିବା ପାଇଁ ଆପଣଙ୍କୁ ଚାହୁଁନାହିଁ। ଗୋଟେ ମୁଖ୍ୟ ଅସୁବିଧା ହେଉଛି କ'ଣ, ଆମର ଫୁଲବାଡ଼ି ଗାଁ ଗୋପାଳ ସାହିରେ ଆମର ସାର୍ ପିଇବା ପାଇଁ ପାଣି ଯେଉଁଟା କହୁଛେ ଟ୍ୟୁବୱେଲ୍ ଆମ ପାଖରେ ଗୋଟେ ଅଛି। ସେ ଯେଉଁ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ସାର୍ ଭଲ ଥାଉ ଖରାପ ଥାଉ, ଆମେ ସେଇଟା ସରକାରକୁ ସ୍ୱୀକାର କରୁଛୁ ଯେ ଯାହା ହଉ ସେମାନେ ଦେଇଛନ୍ତି। ଆମର ପ୍ରଥମ ଅସୁବିଧା ହେଉଛି ସାର୍ ଦେଖନ୍ତୁ, ଯେଉଁ ନାଳ ପାଣି ଅଛି, ସେ ନାଳ ପାଣିରେ ସାର୍ ବୈଶାଖ ମାସ ଖରାଦିନରେ କୌଣସି ପାଣିର ସୁବିଧା ନାହିଁ କି ଏଇ ଫୁଲବାଡ଼ି ଗାଁ ଦେଇକି ଉପରବାଲି ଲୋକ ଯାଉଛନ୍ତି, ଏଠୁ ବୁଢ଼ୀ ଘରକୁ ଲୋକ ଯିବା ଆସିବା କରୁଛନ୍ତି। କେଉଁ ଲୋକ ଗୋଟେ ମାନେ ଖରାରେ ପାଣି ପିଇବା କି ଗାଧେଇବା କ'ଣ କରିବା ସେ ଅସୁବିଧା ଲାଗି ରହୁଛି। ପାଣିର ସୁବିଧା ଗାଧେଇବା ପାଇଁ କିଛି ନାହିଁ କି ନାଳରେ ପାଣି ଟିକେ ପିଇବା, ଟ୍ୟୁବୱେଲ୍ରେ ଆଜି ପାଣି ଶୁଖିଗଲା, ନାଳରେ ପାଣି ଟିକେ ଉଠେଇକି ପିଇବା ସେ ବି ସୁବିଧା କିଛି ନାହିଁ। ତାପରେ ଆଉ ଗୋଟେ ଜିନିଷ ଅସୁବିଧା ରହୁଛି କ'ଣ, ଯଦି ଗାଁରେ କିଛି ଗୋଟେ ଅସୁବିଧା ହେଇଗଲା ଆମର ସେ ନାଳକୁ ନେଇକି ଆମେ କିଛି ଲୁଗାପଟା ଭଲ ମନ୍ଦ ସଫା କରିବା କି କ'ଣ କରିବା ସେ କାମ ବି କିଛି ହେଇପାରୁନାହିଁ। ସେଥିପାଇଁ ଆମେ ଆପଣଙ୍କୁ କ'ଣ କହିବୁ, ଆମର ପ୍ରଥମ ଯିଏ ବି ସରକାର ଆସିଛନ୍ତି ଆମକୁ କହୁଛନ୍ତି ହଁ ବାବୁ ଏଟା କୁହ ହେବ, ପୋଖରୀ ହେବ, ସବୁ ହେବ, ସେମିତି ତ ଆଜି ତକ କିଛି ହେଇନାହିଁ। କିନ୍ତୁ ଆମେ କ'ଣ କହୁଛୁ, ଆପଣ ଯେହେତୁ ଆସିଛନ୍ତି, ପ୍ରଥମ ଆମର ଅଭିଯୋଗ ରହୁଛି କେମିତି ଆମେ ପାଣିରୁ ବଞ୍ଚିତ ହେବୁ। ଆମ ଛୁଆ ପିଲା ସାର୍ ଏଇ ନାଳ ପାଣିରୁ ଗାଧଉଛନ୍ତି, ଏଇଠି ପିଉଛନ୍ତି, ଏଇ କାଦୁଅ ପାଣି ବାର ବାର ଦେହ ଖରାପ ହେଉଛି, ଦେହ ଖରାପ ହେବା ଫଳରେ ମେଡ଼ିକାଲ ଯାଉଛନ୍ତି। ଆମ ଏଇଗୁଡ଼ା ଅସୁବିଧା ଆମକୁ ଲାଗି ରହୁଛି ସାର୍।
ମାଉସୀ, ଆପଣଙ୍କ ନାଁଟା?
ପାନପଟିଆ।
କେଉଁ ଗାଁ?
ଏଟା ଫୁଲବାଡ଼ି।
ପଞ୍ଚାୟତ?
ଏଇ ବରାଗଡ଼ ପଞ୍ଚାୟତ।
ଅସୁବିଧା କ'ଣ ହେଇଛି ଆପଣଙ୍କର?
କିସ କହିବି? ହଁ।
ମାଉସୀ, ଆପଣଙ୍କ ଅସୁବିଧାଟା କ'ଣ ହେଇଛି?
ହଁ।
ଅସୁବିଧାଟା କ'ଣ ହେଇଛି ଆପଣଙ୍କର?
ଅସୁବିଧା ସବୁ ଅଛି ଆଉ।
ଏ ଘର ପାଇନାହିଁ ବୋଲ, ଘର ମୋର ନାହିଁ, ଘର ଗଡୁଛି କହ।
ହଁ, ଘର ଗଡୁଛି।
ମୋ କାନ ଶୁଭୁନାହିଁ କହ।
ହଁ, ମୋର କାନ ବି ତ ଭଲ ସୁବିଧା ନାହିଁ।
ଘର ପାଇଛନ୍ତି?
ନାଇଁ।
ସରକାର ଦେଇନାହାନ୍ତି?
ନାଇଁ।
ବୟସ କେତେ ହବ?
ବୟସ ପରା 80 ବର୍ଷ।
ଭତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା?
1000।
କାହିଁ ସରପଞ୍ଚକୁ ଆପଣ କହିଲେନି କି ମୋତେ 80 ବର୍ଷ ହେଇଛି, ମୁଁ 3500 ଟଙ୍କା ଭତ୍ତା ପାଇବା କଥା?
କହିନି ପରା, ଚାଉଳ କାର୍ଡ କାଟିଦେବି କହିଲା।
ଆପଣଙ୍କୁ ଧମକ ଦେଇଛି ଚାଉଳ କାର୍ଡ଼ କାଟିଦେବ?
ଦବଡ଼ି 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 5-10 ଥର ଦବଡ଼ି।
ହଁ, 5-6 ଥର, କେତେ ଥର ଆପ୍ଲାଇ କରୁଛେ।
ହେଇନାହିଁ, ହେଇନାହିଁ।
ହେଲା।
ବହୁତ ଅସୁବିଧା, ପାଣି ସୁବିଧା ନାହିଁ, ବହୁତ ଆମର ଗାଧିତ ହଇରାଣ, ପୁଅମାନଙ୍କୁ ବି ବହୁ ଦାୟିତ୍ୱ ନାହିଁ। ଲୋକମାନେ ଯିଏ ଭୋଟ ମାଗି ଆସିନେ ବି ତାକୁ ପିଟିକିରି ଖେଦିମୁ ଆମେ। ପାଣିରେ ବିଲକୁଲ ଆମର ସୁବିଧା ନାହିଁ।
ଆମେ ଏତିକି ସମାଧାନ ମାଗୁଛୁ।
ଆମେ ଏତିକି ବୋଲିକିରି ଆମେ ପୋଖରୀ ନାହିଁ, ନଦୀ ନାହିଁ, ନାଳ ନାହିଁ, ଆମର କିଛି ନାହିଁ। ଯିଏ ଆସିନା ବି ଆମେ ହଁ କରିମୁ ହଁ କରିମୁ କହୁଛନ୍ତି, ଖାଲିଟା କେହି କରିବାକୁ ନାହିଁ, ସୁବିଧା କରିବାକୁ ନାହିଁ।
ଏଇଭଳିଆ ପାଣିରେ ଆଜ୍ଞା ଗାଧୁଛୁ ଆମେ, କହିଦିଅ।
ଆମେ ଏଇଭଳିଆ ପାଣିରେ ଆମେ ଗାଧୁଛୁ।
ଛୁଆ ପିଲା ମ୍ୟାଲେରିଆ ହେଉଛି।
ଆଉ ଯାହା ଗୋଟେ ଯାହା ସୁଧ କାମ ହଉ କି ଯାହା କାମ ହଉ, ଆମର ବି ଏଠି କିଛି ବାହାରକୁ ଯାଇକିରି କିସ କରୁଛୁ, ଆଉ ଏଠି କରିବାର କିଛି ନାହିଁ।
ଆଉ ପାଣିର ସୁବିଧା ନାହିଁ।
ପାଣିର ସୁବିଧା ନାହିଁ।
କେଉଁଝର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।